ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯେମିତି ଖରା ହେଉଛି, ପ୍ରଚଣ୍ଡ ଖରା, ତା ସାଙ୍ଗକୁ ପଖାଳ ସାଙ୍ଗକୁ ଟିକେ ଭଜା ହେଲେ ଜମିବ। ତ ଏମିତି ଭଜା କରି ଆପଣ ପଖାଳରେ ଖାଆନ୍ତୁ, ଆପଣଙ୍କୁ ପୁରା ମଜା ଲାଗିବ। ଆଜି ଆସନ୍ତୁ ବନେଇବା ପୋଟଳ ଆଳୁ ମସଲା ଦିଆ। ଦେଖନ୍ତୁ, ପୋଟଳ ଆଳୁ ମସଲା ଦିଆ ପାଇଁ ଆମେ ନେଇଯିବା ଟିକେ ପୋଟଳ, ଏମିତି କାଟିକି ନେବେ, ଆଳୁ କାଟିକି ନେଇଯିବେ, ପିଆଜ, ଅଦା, ରସୁଣ, ଏତିକି। ଦେଖନ୍ତୁ, ଏବେ କଟାକଟି ସବୁ ରେଡ଼ି ହେଇଯାଇଛି ଆମର। ତ ଏବେ ନେଇଯିବା
ପିଆଜ ଦେବିନି ଏଥିରେ? ଖାଲି ଅଦା ରସୁଣ ଜିରା ଟିକେ, ଲଙ୍କା ନାହିଁ।
ଗ୍ରାଇଣ୍ଡର ଜଗ୍ରେ ନେଇଯିବା ରସୁଣ, ଅଦା। ତାକୁ ଅଧିକା ଗ୍ରାଇଣ୍ଡିଙ୍ଗ କରିବାନି, ହେଲା, ଖାଲି ଟିକେ ହାଲକା ଟିକେ କରିଦେବା, ହେଲା, ଛେଚା ଟାଇପ୍ର। ଯଦି ଆପଣ ଛେଚି ନେବେ ଆହୁରି ବଢ଼ିଆ। ଦେଖନ୍ତୁ, ରେଡ଼ି। ଏବେ ଦେଖନ୍ତୁ, ଏଇ ଟାଇପ୍ର ଛେଚି ନେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଅଧିକା ମିନ୍ କରିବେନି, ହେଲା କି? ଏଇ ଟାଇପ୍ର ରଖିବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ପୁରା ରେଡ଼ି। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା, ତେଲ ଦେଇଦେବା। ଦେଖନ୍ତୁ, ତେଲ ଦିଆହେଇଗଲା। ପୋଟଳ ଦେହରେ ଟିକେ ହଳଦୀ ପକାଇ ତାକୁ ଗୋଳେଇକି ଛାଡ଼ିଦେବା ଏମିତି। ଏବେ ତାକୁ ଭଲସେ ଟିକେ ଟୁକ୍ ଟାକ୍ ଟୁକ୍ ଟାକ୍ କରି ଭାଜିଦେବା। ପୋଟଳ ଏବେ ପଡ଼ିଗଲା। ହଳଦୀ ପଡ଼ିଗଲେ ବହୁତ ସୁନ୍ଦର ଦେଖାଯିବ, ଭଲ ଦେଖାଯିବ। ଆଖିକି ଟିକେ ଭଲ ଦେଖାଗଲେ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ପୋଟଳକୁ ଭାଜି ନେବା। ପୋଟଳ ଭାଜି ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଏବେ ପଡ଼ିଗଲା, ଆଳୁକୁ ଭଲସେ ଭାଜିବା। ମସଲାରେ ପଡ଼ିଲା ବେଳକୁ ଯେମିତି ଆଳୁ ପୋଟଳ ପୁରା ଭଲସେ ସିଝି ଯାଇଥିବ ପାଖାପାଖି। ଦେଖନ୍ତୁ, ସିଝି ଆସିଲାଣି। ଏବେ କାଢ଼ି ନେବା, ଆରାମସେ କାଢ଼ିବେ। ପୋଟଳ ତ ଆପଣ ଅନେକ ପ୍ରକାର କରି ଖାଇଥିବେ, ଏ ଟାଇପ୍ର ଭଜା କରି ଥରେ ଖାଆନ୍ତୁ, ଆପଣଙ୍କ ପାଟିରୁ ଛାଡ଼ିବନି। ପୋଟଳ ଗଡ଼ା ହେଇଗଲା। ଏବେ ଟିକେ ତେଲ ଦେଇଦେବା। ହଁ, ତାପରେ ଟିକେ ଜିରା ଦେଇଦେଇ ପିଆଜ ଦେବା। ଆଉ ପିଆଜ ଦେଇଦେବା। ପିଆଜ ଆସିଗଲା। ପିଆଜକୁ ଟିକେ ଟୁକ୍ ଟାକ୍ ଭାଜିଦେବା। ହଳଦୀ ଦେଇଦେବା। ପିଆଜ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଦେଇଦେବା ହଳଦୀ ଟିକେ ଦେଇଦେବା। ହଳଦୀ ସାଙ୍ଗରେ ଲଙ୍କା ଗୁଣ୍ଡ ଦେଲେ କଲର୍ ବଢ଼ିଆ ଆସେ। ଲଙ୍କା ଗୁଣ୍ଡ ବି ଦେଇଦେବା, କାରଣ ଲଙ୍କା ବଟା ହେଇନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯିବ। ଓ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରସୁଣ ଅଦା ପେଷ୍ଟକୁ ଦେଇଦେବା, ଛେଚା ହେଇଛି ଆଉ। ଦେଖନ୍ତୁ, ପିଆଜ, ଅଦା, ରସୁଣ ପୁରା ଭଲସେ କଷି ନେବେ, ଯେମିତି ତା'ର କୌଣସି କଞ୍ଚା ସ୍ମେଲ୍ ରହିବନି। ପୁରା ଘରୋଇ ରୋଷେଇ, ଚୁଲି ରୋଷେଇ ହେଉଛି। ହାଲକା ହାଲକା ପାଣି ଦେଇ କଷିବା। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଦେଖନ୍ତୁ, ପୁରା ମସଲା ଦେଖୁଛନ୍ତି କେମିତି ଦେଖାହେଉଛି? ଦେଖନ୍ତୁ, ହେଇ ଆସିଲାଣି। ଏମିତି ପୁରା କଷିବେ। ତାପରେ ଆମର ରଖିଥିବା, ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଉ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆମକୁ ପ୍ରୋତ୍ସାହନ ଦେବ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଭଜାକୁ ଏବେ କିଛି ଭାଜି ନେବା ଟିକେ। ଯେହେତୁ ଆଳୁ ପୋଟଳ ଭଲସେ ସିଝିଛି, ଆପଣ ଟିକେ ଦେଖିନେବେ ଆଳୁ ହେରିକା, ଏମିତି ଦେଖି ନିଅନ୍ତୁ।
ଟିକେ ଆଉ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇ ଆସିଲାଣି। ଦେଖୁଛନ୍ତି ତ କେମିତି ଦେଖାହେଉଛି? ଯେମିତି ଦେଖାହେଉଛି, ଖାଇବା ପାଇଁ ବି ମସ୍ତ ଲାଗିବ। ଖରାଦିନେ ପଖାଳ ସାଙ୍ଗରେ ଏମିତି ଭଜା ମସ୍ତ ଲାଗିବ। ଦେଖନ୍ତୁ, କାଢ଼ି ନେବା ଏବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ପଖାଳ ସାଙ୍ଗରେ ଭଜା ଖାଇବାକୁ ରେଡ଼ି। ତତଲାରେ ବି ଖାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।